ହ୍ୟାଲୋ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆସିଗଲା ତ ଆମର ପ୍ୟାକେଜ୍, ଯେଉଁଟାକି ଅଛି ମାଇକ୍ ଷ୍ଟାଣ୍ଡ। ତ ଆକ୍ଚୁଆଲି ଭଏସ୍ ଓଭର୍ କଲାବେଳେ, ଭିଡ଼ିଓ ଏଡ଼ିଟିଂ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଫାଇନାଲି ଆସିଗଲା, ଅନବକ୍ସିଂ କରିବା। ଆଗ ଚେକ୍ କରିଦେବା, ତାପରେ ଆହାନା ଅନବକ୍ସିଂ କରିବ, ୟାର ସର୍ଟ ଭିଡ଼ିଓ ପଡ଼ିବ। ତ ଫାଇନାଲି ବଢ଼ିଆ ହେଇଛି, ପ୍ୟାକିଂ ତ ଅଛି। ଆକ୍ଚୁଆଲି ୟାର ଏଇ ପ୍ୟାକିଂ କ'ଣ ପାଇଁ ହେଇନି ମୁଁ ବି ଜାଣିପାରୁନି। ତ ଏଇଟା ଏମିତି ହିଁ ଆସିଥିଲା, ତ ଏଇ ବକ୍ସରେ ଆକ୍ଚୁଆଲି ଆସିଥିଲା। ତ ଏଇଟାକୁ ପୁଣି ପ୍ୟାକିଂ କରି ରଖିବା, କାରଣ ଆହାନା ସର୍ଟ ଭିଡ଼ିଓ କରିବ। ତ ଏଇଟା ପକେଇବି ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଦେଖିବା କ'ଣ କ'ଣ ଅଛି ଆ ଭିତରେ। ତ ଏଇଟା ହେଉଛି ଟେବୁଲ୍ ଜ୍ୟାକ୍ଟା। ତ ଏମିତି ଏଇଟା ଟେବୁଲରେ ଲାଗିପାରିବ। ତ ଏଇଟା ଟେବୁଲରେ ଲାଗିବ, ଯେଉଁଟାକି ଆରାମସେ ଯେଉଁଠି ଲଗେଇ ପାରିବ ରହିବ। ଆଚ୍ଛା, ଏଇଟା ଗୋଟେ ଦେଇଛି। ଆକ୍ଚୁଆଲି ଏଇଟା ଯେଉଁ ବଡ଼ ମାଇକ୍ ବି ଲାଗିପାରିବ ଚାହିଁଲେ, ଆହୁଜା ମାଇକ୍, ଯେଉଁଟାକି ଆମର ବଡ଼ ଯେଉଁଟା ହ୍ୟାଣ୍ଡ ଫୋନ୍, ଏଇ ଟାଇପ୍ର ମାଇକ୍ ଲାଗିପାରିବ। ଏଇଟା ହେଲା ମେନ୍ ଷ୍ଟାଣ୍ଡଟା, ଯେଉଁଟାକି ଥ୍ରୀ ଯେମିତି ଫୋଲ୍ଡ କରିପାରିବ, ତାକୁ ଯେମିତି ଫୋଲ୍ଡ ଯେଉଁ ଟାଇପ୍ର କରିପାରିବ। ତ let's ଗୋ, ଦେଖିବା ଫିଟିଂ କରିବା ଆଗକୁ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ତ କେମିତି ଆକ୍ଚୁଆଲି ଫିଟିଂ ହେବ। ତ ଦେଖିବା, ଆକୁ ଫିଟିଂ କରିବା। ଆକ୍ଚୁଆଲି ଆସିଗଲା, ତ ଆକୁ ସାଇଡ଼୍ରେ ରଖିବା, ଆକୁ ସାଇଡ଼୍ରେ ରଖିବା। ଏଇଟା ବି ଆମର କିଛି ୟୁଜଲେସ୍, ଏଇଟା ଆମର କିଛି କାମ ନାହିଁ, କାରଣ ଆମର ପକେଟ୍ ମାଇକ୍, ଜ୍ୟାକ୍ ମାଇକ୍ ଲାଗିବ, ଯେଉଁଟାକି ଦେଖିପାରୁଥିବେ। ଆକ୍ଚୁଆଲି ଏଇ ମାଇକ୍ଟା ମୁଁ କଲର୍ ଲଗାଉଛି, ତ ଏଇ ମାଇକ୍ଟା ଲାଗିବ, ଏଇ ମାଇକ୍ଟା ଲାଗିବ। ତ ଏଇଟାକୁ ମୁଁ କଲର୍ରେ ଲଗାଉଛି। ସବୁ ଲକ୍ ଦେଇଛି, ଯେମିତି 360 ଡିଗ୍ରୀ ପାଖାପାଖି ବୁଲି ପାରିବ ଆରାମସେ। ତ ଏଇଟା ଆକ୍ଚୁଆଲି କେଉଁଠି ଲାଗିବ ଦେଖିବା। ତ ଫାଇନାଲି ମାଇକ୍ ଷ୍ଟାଣ୍ଡ ସେଟଅପ୍। ତ ଦେଖିପାରୁଥିବେ, ତ ଏଇଠୁ ମୁଁ ଏବେ କଥା ହେଉଛି। ତ ଦେଖିପାରୁଥିବେ ସାଉଣ୍ଡ ଭଏସ୍ କେତେ କ୍ଲିଅର୍ ଆଣ୍ଡ ଲାଉଡ଼୍। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଫିଟିଂ କରିଛି। ତ ଦେଖିପାରୁଥିବେ ପୁରା ଫିଟିଂ ହେଇଗଲା। ତ ଏବେ ଭଏସ୍ ପୁରା କ୍ଲିଅର୍। ତ ନେକ୍ସଟ ଭିଡ଼ିଓରେ ଭଏସ୍ ଲାଉଡ଼୍ ଆଣ୍ଡ କ୍ଲିଅର୍ ଆସିବ। ତ ଦେଖିପାରୁଥିବେ, ତ ଏଇଠି ଫିଟିଂ କରିବାର ମାନେ ହେଉଛି, ତ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ ବେଳେ କାମ କରିବ, ଆଉ ଏଇଠି ଏ ଟେବୁଲରେ ତ ଅନବକ୍ସିଂ କିଛି, ତ ଏଇଠି ଏ ଟେବୁଲରେ ସବୁ ଜିନିଷ ଅନବକ୍ସିଂ ହେବ। ତ ଯାହା ବି ଜିନିଷ ଆସିବ ତ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇ ପାରିବି। ତ ସେଥିପାଇଁ ଏଇଠି ଇନଷ୍ଟଲ୍ କଲି ମାଇକ୍ ଷ୍ଟାଣ୍ଡଟା। ପୁରା ବହୁତ ବଢ଼ିଆ ସେ ଫିଟିଂ ହେଇଯାଇଛି, ଆରାମସେ ଅଛି। ତ ଏଟାକୁ 360 ଡିଗ୍ରୀ ରୋଟେଟ୍ ହେଇପାରିବ, ତ ଆରାମସେ ଉପର ତଳ ଡାଉନ୍ କରିପାରିବେ ପାଖକୁ, ବହୁତ ବଢ଼ିଆ ଅଛି। ତ ଏଠି ମୁଁ ଆକ୍ଚୁଆଲି ବଡ଼ ମାଇକ୍ ଲାଗିପାରିବ, କିନ୍ତୁ ମୁଁ ଏଠି ଛୋଟ ମାଇକ୍ଟା ଲଗେଇଛି, କାରଣ ଏଇଟା ତ ବହୁତ ବଢ଼ିଆ କାମ କରିବ। ତ ଲ୍ୟାଭେଣ୍ଡର ଅଛି ଅରିଜିନାଲ୍ ମାଇକ୍ଟା, ଦେଖିପାରୁଥିବେ ଭଏସ୍ କେମିତି ଶୁଭୁଛି। ତ ଭିଡ଼ିଓରେ ବି ଚେକ୍ କରିପାରିବେ। ତ ନେକ୍ସଟ ଭିଡ଼ିଓ ଦେଖାହେବ।